ଦୁଗ୍ଧ ରେଟ୍ ସର୍ବନିମ୍ନ 27 ଟଙ୍କା ଥିବାବେଳେ ଚୋକଡ଼ କିଲୋ ପ୍ରତି 36ରୁ 38 ଟଙ୍କା ଥିବାବେଳେ ମକା ଦାନା 32 ଟଙ୍କାରେ କିଣୁଛନ୍ତି ଚାଷୀ। ଯାହାକୁ ନେଇ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକାଠାରେ ଥିବା ପ୍ରଗତି ଦୁଗ୍ଧ ସେଣ୍ଟରଠାରେ ପ୍ରତିବାଦ କରିଛନ୍ତି ଚାଷୀ।
ମୂଲ୍ୟ କୁମାର କର। ମୋର ଗାଈ ଗୁଡ଼ିଏ ଅଛନ୍ତି, 8-10ଟି ଖଣ୍ଡେ ଗାଈ। 35-36 ଲିଟର ଖଣ୍ଡେ କ୍ଷୀର ଆଣିକି ଦେଉଛି। ଦାନା କିଲୋ 40 ଟଙ୍କା, କ୍ଷୀର ଦେବୁ 27 ଟଙ୍କା। ଚୋକଡ଼ କିଲୋ ବଜାରରୁ କିଣିବୁ 40 ଟଙ୍କା, ଚଣ 150 ଟଙ୍କା। ଆଦେହରେ କେମିତି ଗାଈ ଆମେ ରଖିବୁ? ଆଉ କ'ଣ ଜମି ବିକିକି ତାଙ୍କୁ ଖୋଇବାକୁ ଦେବୁ? ଆଉ ତେଣୁ ସରକାର କ'ଣଟା ତାର ସୁବିଚାର କଲେ ଚାଷୀମାନେ ସମସ୍ତେ ଉପକୃତ ହୁଅନ୍ତେ, ମୁଁ ବି ହୁଅନ୍ତି। ରେଟ୍ ବହୁତ ବଢ଼ିଲା, କ୍ଷୀର ସେଇ ହିସାବରେ ଆମଦାନୀ ହେବ। କେମିତି ଆମଦାନୀ ହେବ? ଦାନା ଦେଲେ ତ ଫେରେ କ୍ଷୀର ବାହାରିବ। 1 ଲିଟର, 1 କେଜି ଦାନା ଦେଲେ 2 ଲିଟର କ୍ଷୀର ବାହାରିବ। 2 ଲିଟର କ୍ଷୀର ଦାମ 27 ଟଙ୍କାରେ ଯେତିକି ହେଲା ହିସାବ କରନ୍ତୁ, 80 ଟଙ୍କାରେ ଦାନା ଦେବ। ଛଣ ଅଛି, ନିଜର ମେହନତ ଅଛି, ଖାଲି ଗୋବର ଛଡ଼ା ଆଉ କିଛି ନାହିଁ ତାର। ଗୋବର ଯଦି ଆଉ ପଦକ୍ଷେପ କିଛି ନେଇକରି ଏ ରେଟ୍ଟା ବଢ଼େଇବେ କ୍ଷୀରର, ତାହେଲେ ଆମେ ଉପକୃତ ହବୁ। ଆଉ କ'ଣ ଅଞ୍ଚଳରେ ଏଇଆ ଦାନାଟା ସବୁଆଡ଼େ ବଢ଼ିଛି, ଚୋକଡ଼।
ଦର୍ଶନ କୁମାର ଦାସ। ଘର ହେଲା ଏବେ ଚୋକଡ଼ ରେଟ୍ ଆସି ଯୋଉ ଆକାଶ ଛୁଆଁ ହେଲାଣି, 40 ଟଙ୍କା କେଜି।
27 ଟଙ୍କା।
ମକା ହେଉଛି 30 ଟଙ୍କା, ଛଣ ହେଲାଣି 150 ଟଙ୍କା। ଆଦେହରେ କ'ଣ ଗାଈ ଚାଷ ଆମେ କରିବୁ? କ୍ଷୀର ରେଟ୍ ବଢ଼ୁନି, ପ୍ରଗତି ବଢ଼ଉନି କ୍ଷୀର ରେଟ୍, 27 ଟଙ୍କାରୁ ଅଧିକା ହେଉନି। ଆମେ ଦାବି କରୁଛୁ କ୍ଷୀର ରେଟ୍ଟା ବଢ଼ୁ। ଦିନରେ କ୍ଷୀର ଗାଈ ଫାଇ ସବୁ ନେଇ ବିକି ଦେବୁ। ପ୍ରଗତି କମ୍ପାନୀ କହିବ ଆମକୁ ବିଷ ଟିକେ ଟିକେ ଦେବ, ଆମେ ଖାଇକି ଶୋଇପଡ଼ିବୁ, ଆଉ ଚାଷ କରିବନି, ଗାଈ ରଖି ହେବନି। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମେ ସରକାର କ୍ଷୀର ରେଟ୍ଟା ବଢ଼େଇଲେ ଆମେ ଦୁଗ୍ଧ ଚାଷୀ ସବୁ ଗାଈବାଲା ସବୁ ଟିକେ ଖୁସି ହୁଅନ୍ତୁ। ଆଉ କ୍ଷୀର ରେଟ୍ ବଢ଼ୁନି, ଯାହାଦ୍ୱାରା କି ଆମ ଘରେ ଆଉ ବହୁତ ଅସୁବିଧା ହେଉଛି। ଆଉ ଚୋକଡ଼, ମକା, ଦାନା ଯାହା ରେଟ୍ ହେଲାଣି, ଛଣ ରେଟ୍, ଆମେ କେମିତି ବଞ୍ଚିବୁ? ସରକାର ଆମ ପାଇଁ କିଛି ଗୋଟେ କରନ୍ତୁ।
ଦାନା 9 ଟଙ୍କାକୁ ଘୋଡ଼ା 6 ଟଙ୍କା ନ୍ୟାୟରେ ସରକାର କିମ୍ବା ଦୁଗ୍ଧ ସଂଗ୍ରହ କମ୍ପାନୀ ଚାଷୀଙ୍କୁ ଶୋଷଣ କରୁଥିବା କହିଛନ୍ତି ଚାଷୀ। ସେହିପରି ତୁରନ୍ତ ଏହାର ପ୍ରତିକାର ନିମନ୍ତେ ଦୁଗ୍ଧ ରେଟ୍ ବଢ଼ାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଦୁଗ୍ଧ ଚାଷୀ। ଯଦି ଏହାର ପ୍ରତିକାର ନ କରାଯାଏ, ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏପଟେ ପ୍ରଗତି କମ୍ପାନୀ କର୍ମଚାରୀ କହିଛନ୍ତି, ସରକାରୀ ରେଟ୍ ହିସାବରେ ଆମେ ଚାଷୀଙ୍କୁ ଦେଉଛୁ, ହେଲେ ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ କହିଛନ୍ତି।
ଭାଗବତ ଦାସ, ପ୍ରଗତିର ଡିଲର। ତ ମୁଁ ଜାଣିନଥିଲି। ଆଜି ସକାଳୁ ମୁଁ ଦୋକାନ ଖୋଲିଲା ପରେ ଲୋକ ଯେଉଁମାନେ ଆସିଲେ, ସେମାନେ ଆସିକି କ୍ଷୀର ଲାଇନ୍ କରି ରଖିଛନ୍ତି। କ୍ଷୀର କେହି ଢାଳି ନାହାନ୍ତି ଏପର୍ଯ୍ୟନ୍ତ କେନରେ। ଆଉ କାରଣ ପଚାରିବାରୁ କହିବା କଥା କି ଆମର ରେଟ୍ ବଢ଼ିବାର ଆବଶ୍ୟକତା ଅଛି, କ୍ଷୀର ରେଟ୍ ବଢ଼ିବାର ଆବଶ୍ୟକତା ଅଛି। ଆଉ ଦାନା, ଚୋକଡ଼ ସବୁ ରେଟ୍ ବଢ଼ିଛି। ଆଉ ଚୋକଡ଼ ବର୍ତ୍ତମାନ ମାର୍କେଟରେ ଖୋଲାରେ ବିକୁଛନ୍ତି 38 ଟଙ୍କା। ଶୁଣିବାକୁ ଯାହା ମିଳୁଛି, 38 ଟଙ୍କା ଚୋକଡ଼ ରେଟ୍ ହେଲାଣି। ଆଉ କ୍ଷୀର ରେଟ୍ ବର୍ତ୍ତମାନ ସେଇ 27 ଟଙ୍କାରେ ଅଛି, ବଢ଼ିନି। ଆଉ ଗଭର୍ଣ୍ଣମେଣ୍ଟ ଯଦି ମାର୍କେଟରେ ଆମ କମ୍ପାନୀ ସହିତ କଥା ହେଲି, ଆଉ କମ୍ପାନୀ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ଏଇ ମାସ ଲାଷ୍ଟ ସୁଦ୍ଧା ଅଛି, ଏଇ ମାସ ସୁଦ୍ଧା କ୍ଷୀର ବଢ଼ିବ, ରେଟ୍ ବଢ଼ିବ। ଯଦି ସରକାର ମାର୍କେଟରେ କ୍ଷୀର ରେଟ୍ ବଢ଼ାନ୍ତି କି ତାର କଣ୍ଟ୍ରୋଲ ରୁହେ, ନିଶ୍ଚିତ ଭାବରେ ଆମର କ୍ଷୀର ବି ବଢ଼ିବ ଚାଷୀମାନଙ୍କର। ଆଉ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ଏଇଟା ଆମେ ଅନୁଭବ କରୁଛୁ, କମ୍ପାନୀ ବି ଅନୁଭବ କରୁଛି। ମୁଁ ଯେତେ ଥର ବି କଥା ହେଇଛି, କମ୍ପାନୀ ସହିତ କଥା ହେଇଛି ଏ ବାବଦରେ, ସବୁଥରକ କମ୍ପାନୀ ବି କହିଛନ୍ତି ଆକ୍ଚୁଆଲି କ୍ଷୀର ରେଟ୍ ବଢ଼ିବାର ନିହାତି ଆବଶ୍ୟକତା ରହିଛି। ଆମେ ବୁଝିପାରୁଛୁ ଚାଷୀଙ୍କର ପ୍ରୋବ୍ଲେମଟା କ'ଣ ହେଉଛି। ତଥାପି ସବୁ ପରିସ୍ଥିତି ଦେଖିକି କ୍ଷୀରଟା ରେଟ୍ ବଢ଼ିଆ ହେଇପାରିନାହିଁ। ଆଉ ସବୁ କମ୍ପାନୀ ଠାରୁ ବି ପ୍ରଗତି କମ୍ପାନୀ ଆଗରେ ବି ଅଛି। ସମସ୍ତ ରେଟ୍ ଠାରୁ ପ୍ରଗତି କମ୍ପାନୀର ରେଟ୍ ଟିକେ ବି ଅଧିକ ଅଛି।
ମହାରଣା, ମାହାଙ୍ଗା ପ୍ଲାଣ୍ଟର ସୁପରଭାଇଜର। ଶୁଣନ୍ତୁ, ଆମର ପ୍ରାଇଭେଟ ସେକ୍ଟର କଥା, ଯେହେତୁ ଗଭର୍ଣ୍ଣମେଣ୍ଟ ଏଇନା ଚାଷୀମାନଙ୍କ ପ୍ରତି ସେମିତି କିଛି ମାନେ ଆଶା ରଖୁନି କି ଚାଷୀମାନଙ୍କୁ ସେମିତି କିଛି ସନ୍ତୁଷ୍ଟି ହବ ଜିନିଷ ସେ କିଛି କହୁନାହିଁ। ଆମେ ପ୍ରାଇଭେଟ ସେକ୍ଟର, ଆମେ ଦେଖିଲୁ ଆମ ଲେବୁଲରେ ଯେତିକି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ଚାଷୀ ଆମକୁ କେମିତି କ୍ଷୀର ଦେବେ, କେମିତି ଯୋଗେଇବେ, କ'ଣଟା ତାଙ୍କୁ ସୁବିଧା ଦେଇପାରିବେ, ଆମ ଲେବୁଲରେ ଆମେ ଆମ କାମଟା କରିଦେଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ଚାଷୀମାନଙ୍କ ପ୍ରତି ଅନାସକ୍ତ ରଖୁଛି, ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କ ପ୍ରତି ସେମିତି କିଛି ଧାରଣା ରଖୁନି ନାଇଁ ଚାଷୀଟା ମୋର କେମିତି ଉନ୍ନତି କରିବ, ତାକୁ କ'ଣଟା ପ୍ରୋଭାଇଡ଼ କଲେ ସେ ଜିନିଷ ଉପରେ ସେ କ୍ଲିୟର ହେବ, ସେ ଜିନିଷ ସେମିତି କିଛି ବି ସେମିତି ଧାରଣା ଦେଉନି। ଆମେ ପ୍ରାଇଭେଟ ସେକ୍ଟର ବାଲା ଆମର ବାବୁ ତ ଖାଇବେ ନା। କାରଣ ଦେଖନ୍ତୁ, ଗୋଟେ କଥାରେ ଅଛି ଓଡ଼ିଆରେ, ଦାନା 6 ଟଙ୍କା, ଘୋଡ଼ା 9 ଟଙ୍କା। ଆମେ ଯଦି ଗୋଟେ ଜିନିଷଟା ରଖିବା, ତାଙ୍କ ଗାଣ୍ଡିରେ ଯଦି 10 ଟଙ୍କା ଖର୍ଚ୍ଚ କରିବା, ସେଠି ଯଦି 5 ଟଙ୍କା ପାଇବା, ଲାଭ କ'ଣ ପାଇବା? ଆମେ 10 ଟଙ୍କା ଖର୍ଚ୍ଚ କରିକି କେମିତି 2 ଟଙ୍କା ପାଇବା, ସେ ଜିନିଷଟା ହେଉଛି ଆମର ଲାଭ। କିନ୍ତୁ ଏ ଯେଉଁ ଜିନିଷ ଗୁଡ଼ାକ ଘଟୁଛି, ଚାଷୀ କମ୍ପ୍ଲେନ୍ କରିବା ହେଉଛି ଜାୟଜ, ବୁଝିଲେ କି? ଚାଷୀଟା କମ୍ପ୍ଲେନ୍ କରିବ।
ଏଇସବୁ ଜିନିଷ ଉପରେ ଆମେ ବି ବାରମ୍ବାର ଆଉଛୁ, ଡିଲରଙ୍କୁ ସେଇ ବିଷୟରେ ବୁଝାଉଛୁ ଯେ ନାଇଁ, ଆମ କମ୍ପାନୀ ଦ୍ୱାରା ଯାହା ବି ନିୟମ କରାଯାଉଛି ସେଟା ଆମ ଡିଲରକୁ ଜଣାଉଛୁ। ଏମିତିକି ଚାଷୀମାନଙ୍କ ନମ୍ବର ବି ରଖାଯାଇଛି, ଯାହା ବି କମ୍ପାନୀର ହେଉଛି ସେମାନଙ୍କ ବି ଡାଇରେକ୍ଟ ମେସେଜ ବି ଯାଉଛି। ଏଇ ଯୋଉ କ୍ଷୀର ରେଟ୍ ଉପରେ ଏଇ ଯୋଉ ଗୁରୁତ୍ୱ ଦଉଛନ୍ତି ଯେ ଚାଷୀ ରାଗି ରାଗି କହୁଛନ୍ତି, ସେ ଜିନିଷ କହିବାର କାରଣ ହଉଛି ଚାଷୀ ଯୋଉ ଜିନିଷଟା ଚାହୁଁଛି ସେ ଜିନିଷଟା ଗଭର୍ଣ୍ଣମେଣ୍ଟ ଆଗେ ଅନେଇବା ଦରକାର। ପ୍ରାଇଭେଟ ସେକ୍ଟର କଥା ନୁହେଁ ଯେ ଆମେ ପ୍ରାଇଭେଟ ବାଲା ଯାହା ନାହିଁ ତାହା କରିଦେବୁ। ଆମର କିଛି ଅଙ୍କୁଶ ରହିଛି, ବୁଝିପାରିଲେ? ଯେହେତୁ ଆମେ ସେ ବିଷୟରେ ବି ଆଲୋଚନା କରିଛୁ, ଆମ ସାର୍ ମାନେ ଅଛନ୍ତି, ଆମ APM ଅଛନ୍ତି, ଆମ MD ଅଛନ୍ତି, ଆମ ବାବୁ ଅଛନ୍ତି, ସମସ୍ତଙ୍କର ମିଟିଂ ବି ହେଉଛି, ପ୍ରତି ମାସରେ ହେଉଛି। ଚାଷୀମାନଙ୍କର ଭଲ ମନ୍ଦ କଥା ବି ବୁଝାଯାଉଛି, କ'ଣଟା କଲେ ଚାଷୀମାନଙ୍କର ଉନ୍ନତି ହେବ ସେ ବିଷୟରେ ଆଲୋଚନା କରାଯାଉଛି। ଏଇ ମାସରେ ବି ଫାଇନାଲ କରାଯିବ, ଚାଷୀମାନଙ୍କର ଯେଉଁ କ୍ଷୀର ରେଟ୍ ଉପରେ ବୃଦ୍ଧି ପାଇବାରେ ସେଇଟା ବି ଆଲୋଚନା କରାଯିବ।